ଆମେରିକାର ଫ୍ଲୋରିଡା ସ୍ଥିତ ଟାମ୍ପାଠାରେ ରଥଯାତ୍ରା ଆସୋସିଏସନ ପକ୍ଷରୁ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ସମୟରେ ଓଡ଼ିଶାର ମହାରାଜ ଦିବ୍ୟସିଂହ ଦେବ ଓ ମହାରାଣୀ ଲୀଳାବତୀ ପାଟମହାଦେଇ ଉପସ୍ଥିତ ଥିଲେ। ଏହି ସମୟରେ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ଉପସ୍ଥିତ ଥିଲେ। ଜଗନ୍ନାଥ ମନ୍ଦିର ସ୍ଥାପନ ଦ୍ୱାରା ବିଦେଶରେ ଥିବା ଭକ୍ତମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ବିଦେଶରେ ଓଡ଼ିଆମାନେ ନିଜ କାଳିଆକୁ ପାଇ ଅତି ଭାବବିହ୍ୱଳ ହୋଇଯାଇଥିଲେ।
ସାତ ଦରିଆ ପାର ହୋଇ କିଛି ଲୋକ ଯିଏକି ଆମ ଓଡ଼ିଆ କଲଚରକୁ ବଞ୍ଚେଇ ରଖିଛନ୍ତି, ସେ ହେଉଛି ଫ୍ଲୋରିଡା, USA, ଟାମ୍ପାରେ। ସେଠି କିଛି ଲୋକମାନେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ସେ ଜଗନ୍ନାଥ ମନ୍ଦିରରେ ଯେଉଁଦିନ ଉଦ୍ଘାଟନ କଲେ, ସେଦିନ 300 ଲୋକ ହୋଇଥିଲେ। ସେଠିରେ ଯିଏ ଆୟୋଜନ କରିଥିଲେ, ସେ ହେଉଛନ୍ତି ଆଦିତ୍ୟ ପ୍ରିୟଦର୍ଶିନୀ ଜୟଶ୍ରୀ ସ୍ୱାଇଁ ଅର ବିଘ୍ନେଶ୍ୱର, ମିଷ୍ଟର ବିଘ୍ନେଶ୍ୱର। ତାଙ୍କର ଆୟୋଜକରେ ଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଜଗନ୍ନାଥ ମନ୍ଦିରକୁ ଉଦ୍ଘାଟନ କରିଥିଲେ ପୁରୀ ମହାରାଜ ଦିବ୍ୟସିଂହ ଦେବ। 200ରୁ 300 ଲୋକ ରୁଣ୍ଡ ହୋଇଥିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ସହିତ ଭବାନୀ ଶଙ୍କର, ଲାଇଭ୍ ଓଡ଼ିଶା, ବାଙ୍ଗାଲୋର।